ସ୍କନ୍ଦ ପ୍ରାରମ୍ଭ ଏବଂ ସେଇ ଚତୁର୍ଥ ସ୍କନ୍ଧରେ ଭଗବାନଙ୍କର ପରମ ଭକ୍ତ ଚୂଡ଼ାମଣି ଭରତ ଆଦି ମହାରାଜଙ୍କ କଥା ଆଲୋଚନା କରିବା। ଆସନ୍ତୁ। ହରେ କୃଷ୍ଣ। ଗତକାଲି ଆମେ ଆଲୋଚନା କରିଥିଲେ ଯେ ବିଦୁର ମୈତ୍ରେୟ ସମ୍ବାଦ। ବିଦୁର ମୈତ୍ରେୟ ମହର୍ଷିଙ୍କୁ ପଚାରୁଛନ୍ତି ଯେ ହେ ମହର୍ଷି, ଯେ ସୃଷ୍ଟିର ପ୍ରାରମ୍ଭ କିଭଳି ହେଲା ତାହା ଆମକୁ ସ୍ୱତନ୍ତ୍ର ଭାବେ ନିର୍ଣ୍ଣୟ କରି ବତାନ୍ତୁ ଏବଂ ଏ ସୃଷ୍ଟି ବିସ୍ତାର କାର୍ଯ୍ୟ କିଭଳି ହୋଇଛି ତାହା ମଧ୍ୟ ଆମକୁ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ସେଇ କଥା ଅବଗତ କରାନ୍ତୁ। ଏହା କହିଲେ ଚତୁର୍ଥ ସ୍କନ୍ଦ ପ୍ରାରମ୍ଭରେ ସ୍ୱୟଂଭୁବ ମନୁ ଏବଂ ଶତରୂପାଙ୍କର ବଂଶାବଳୀ ବର୍ଣ୍ଣିତ। ବ୍ରହ୍ମା, ଗତକାଲି ଆମେ ଆଲୋଚନା କରିଥିଲେ ଯେ ବ୍ରହ୍ମା ନିଜେ ସୃଷ୍ଟି ବିସ୍ତାର କରିବା ପାଇଁ ନିଜେ ଏକ ପୁରୁଷ ଏବଂ ନିଜେ ହିଁ ଏକ ସ୍ତ୍ରୀ ରୂପରେ ବିଭକ୍ତିକରଣ ହୋଇ ଏହି ସଂସାରର ସୃଷ୍ଟି କ୍ରୀଡ଼ା ଆରମ୍ଭ କରିଥିଲେ। ସେଇ ସ୍ୱୟଂଭୁବ ମନୁ ଥିଲେ ପୁରୁଷ ଏବଂ ଶତରୂପା ଥିଲେ ସେଇ ସ୍ତ୍ରୀ, ଏବଂ ତାଙ୍କ ନିମିତ୍ତ ବ୍ରହ୍ମାଙ୍କ ଦ୍ୱାରା ବରାହ ଦେବଙ୍କ ଆବିର୍ଭୂତ ଏବଂ ବରାହ ସେଇ ପୃଥିବୀଙ୍କୁ ଆଣି ସ୍ଥାପିତ କରି ସେଠାରେ ସୃଷ୍ଟି କ୍ରିୟା କାର୍ଯ୍ୟ ଆରମ୍ଭ। ସ୍ୱୟଂଭୁବ ମନୁଙ୍କର ପାଞ୍ଚଟି ସନ୍ତାନ ଥିଲେ, ତିନୋଟି କନ୍ୟା ଏବଂ ଦୁଇଟି ପୁତ୍ର। ତିନୋଟି କନ୍ୟାଙ୍କ ନାମ କଣ ନା ଆକୁତି, ଦେବହୂତି ଏବଂ ପ୍ରସୂତି, ଏବଂ ଦୁଇ ପୁତ୍ରଙ୍କ ନାମ ଥିଲା ଉତ୍ତାନପାଦ, ପ୍ରିୟବ୍ରତ। ଉତ୍ତାନପାଦ, ପ୍ରିୟବ୍ରତ ଦୁଇ ପୁତ୍ର। ବର୍ତ୍ତମାନ ଆଲୋଚନା କରାଯିବ ଯେ ସେଇ ତିନି କନ୍ୟାଙ୍କ ବଂଶାବଳୀ। ପ୍ରଥମେ ସ୍ୱୟଂଭୁବ ମନୁଙ୍କର ତିନି କନ୍ୟାରୁ ଆକୁତିଙ୍କୁ ଦେଲେ ରୁଚି ପ୍ରଜାପତିଙ୍କ ସହ, ଦେବହୂତିଙ୍କୁ ଦେଲେ କର୍ଦ୍ଦମ ମୁନିଙ୍କ ସହ ଏବଂ ପ୍ରସୂତିଙ୍କୁ ଦେଲେ ଦକ୍ଷ ପ୍ରଜାପତିଙ୍କ ସହ। ଆକୁତିଂ ରୁଚୟେ ପ୍ରଦାଦପି ଭ୍ରାତୃମତି ନୃପ ପୁତ୍ରିକା ଧର୍ମ ମାଶ୍ରିତ ଶତରୂପାନୁମୋଦିତ। ଭାଗବତରେ ମୈତ୍ରେୟ ମୁନି କହିଲେ ଯେ ନିଜର କନ୍ୟା ଆକୁତିଙ୍କୁ ରୁଚି ପ୍ରଜାପତିଙ୍କୁ କନ୍ୟା ଅର୍ପଣ କଲେ, ତାହା ପୁଣି ପୁତ୍ରିକା ଧର୍ମ ଅନୁସାରେ। ତାହେଲେ ଆପଣମାନଙ୍କର ପ୍ରଶ୍ନ ହେବ ଯେ ପୁତ୍ରିକା ଧର୍ମ କଣ? ପୁତ୍ରିକା ଧର୍ମର ଅର୍ଥ ହେଲା ଯେତେବେଳେ ଶ୍ୱଶୁର ଜାମାତାଙ୍କୁ କନ୍ୟାଦାନ କରନ୍ତି, ସେହି ସମୟରେ ଜାମାତାଙ୍କୁ ବା ଜ୍ୱାଇଁପୁଅଙ୍କୁ କହିଥିବେ ଯେ ଆପଣଙ୍କର ନିର୍ମିତ ଯେଉଁ ସନ୍ତାନଟି ଜନ୍ମ ହେବ ସେଇ ସନ୍ତାନଟି ଶ୍ୱଶୁରଙ୍କର ଅଧିକାର ହେବ, ସେଇ ଜ୍ୱାଇଁ ପୁଅଙ୍କର ଅଧିକାର ହେବନି। ତାହାକୁ କୁହାଯାଏ ପୁତ୍ରିକା ଧର୍ମ। ସେହି ଆକୁତିଙ୍କୁ ସ୍ୱୟଂଭୁବ ମନୁ ରୁଚି ପ୍ରଜାପତିଙ୍କ ସହ ପୁତ୍ରିକା ଧର୍ମ ଅନୁଯାୟୀ ବିବାହ କରିଥିଲେ ଏବଂ ସେଇ ଆକୁତି ଏବଂ ରୁଚି ପ୍ରଜାପତିଙ୍କୁ କେନ୍ଦ୍ର କରି ଭଗବାନ ଯଜ୍ଞ ନାରାୟଣଙ୍କର ଆବିର୍ଭାବ ପୁତ୍ର ରୂପରେ ଏବଂ କନ୍ୟା ରୂପରେ ଦକ୍ଷିଣାଙ୍କର ଆବିର୍ଭୂତ ହୁଏ। ତାହେଲେ ପୁତ୍ରିକା ନିୟମ ଅନୁଯାୟୀ ଯଜ୍ଞ ନାରାୟଣ କାହାର ପୁତ୍ର ହେଲେ? କାହାର ହେଲେ? ସ୍ୱୟଂଭୁବ ମନୁଙ୍କର। ପୁତ୍ରିକା ଧର୍ମ ଏଇଭଳି ଧର୍ମ, ଶ୍ୱଶୁରଙ୍କୁ ସେ ପୁତ୍ର ହେବ ଶ୍ୱଶୁରଙ୍କର, ଜୁଇଙ୍କର ନୁହେଁ। ତାହାକୁ କୁହାଯାଏ ପୁତ୍ରିକା ଧର୍ମ। ସେ ପୁତ୍ରିକା ଧର୍ମ ଅନୁସାରେ ଯଜ୍ଞ ନାରାୟଣ ଭଗବାନ ଯଜ୍ଞ ଅବତାର ସ୍ୱୟଂଭୁବ ମନୁଙ୍କର ପୁତ୍ର ହେଲେ ଏବଂ ଦକ୍ଷିଣା ନାମ୍ନୀ କନ୍ୟା ସେ ହେଲେ ରୁଚି ପ୍ରଜାପତିଙ୍କର କନ୍ୟା ହେଲେ ବା ଆକୁତିଙ୍କର କନ୍ୟା ହେଲେ। ଏବଂ ଆକୁତି ଏବଂ ଯଜ୍ଞ ନାରାୟଣଙ୍କ ବିବାହ।